ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୁଙ୍ଗୁଡ଼ା ଖେଳ ପଡ଼ିଆଠାରେ ଚାଲିଥିବା 10ମ ବାର୍ଷିକ ଡ୍ୟୁ ଫ୍ରେଣ୍ଡସ୍ କପ୍ର ଦ୍ୱିତୀୟ ସେମିଫାଇନାଲ ଖେଳରେ ଯାଜପୁରର ଇଲେଭେନ୍କୁ 4 ୱିକେଟ୍ରେ ପରାସ୍ତ କରି କଟକ ଜୁଭେନାଇଲ ସ୍ପୋର୍ଟିଂ ଫାଇନାଲରେ ପ୍ରବେଶ କରିଛି। ପ୍ରଥମେ ଯାଜପୁର ଇଲେଭେନ୍ ବ୍ୟାଟିଂ କରି ନିର୍ଦ୍ଧାରିତ 25 ଓଭରରେ ସମସ୍ତ ୱିକେଟ୍ ହରାଇ 116 ରନ୍ ସଂଗ୍ରହ କରିଥିଲା। 117 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଜୁଭେନାଇଲ ସ୍ପୋର୍ଟିଂ 6 ୱିକେଟ୍ ହରାଇ ବିଜୟ ହାସଲ କରି ଫାଇନାଲରେ ପ୍ରବେଶ କରିଥିଲା।
ଜାଫର ଇକବାଲ, international blind.
Friends Sports and
ଦେଖନ୍ତୁ, ଇଏ ଗୋଟେ ମାନେ ବଡ଼ ଟୁର୍ଣ୍ଣାମେଣ୍ଟ, ଯେଉଁଟା 5-7 ଦିନ ହେଲା ଚାଲିଛି, ମାନେ 19 ତାରିଖ ଯାଏଁ ପୁଣି ଚାଲିବ। ଏଠି ଆଠଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ଆଜି ସେମିଫାଇନାଲ୍ ମ୍ୟାଚ୍ ଥିଲା, ମାନେ ନକଆଉଟ୍ ଷ୍ଟେଜ୍ର ମ୍ୟାଚ୍ ଥିଲା। ଆଜି କର ବା ମର ଥିଲା ଆଉ ଜୁଭେନାଇଲ୍ କଟକ ଖୁବ୍ ସୁନ୍ଦର ଖେଳିଲେ, ଖେଳିକି ସେମାନେ ଫାଇନାଲକୁ ଗଲେ। କଥା ହେଉଛି କି ଆମକୁ ଯେଉଁଭଳି ଭାବରେ ପ୍ଲେୟରମାନଙ୍କୁ ଟିକିଏ ବୁଝିବାର ଅଛି, ପିଚ୍କୁ ବୁଝିବାର ଅଛି, ବୋଲରକୁ ବୁଝିବାର ଅଛି, ପାର୍ଟନରସିପ୍ ବିଲ୍ଡଅପ୍ କରିବାର ଅଛି। ଯେଉଁ ପାର୍ଟନରସିପ୍ ବିଲ୍ଡଅପ୍ ହେଇପାରିନଥିଲା, ଯେଉଁଥିପାଇଁ କମ୍ ରନ୍ କରିଥିଲେ ଫାଷ୍ଟ ମାନେ ବ୍ୟାଟିଂ କରିକି, ତାକୁ ସହଜରେ କଟକ ଚେସ୍ କରିପାରିଥିଲା। ତ ଆକ୍ଚୁଆଲି ପ୍ଲେୟରମାନଙ୍କୁ ବିଭିନ୍ନ ଗେମ୍ ସବୁ ଦେଖିବା କଥା, ଇଣ୍ଟରନ୍ୟାସନାଲ୍ ଗେମ୍ ମଧ୍ୟ ସେମାନେ ଦେଖିବା କଥା। ଆଉ ଭଲ ବୋଲିଂ କରିଛନ୍ତି ନିଶ୍ଚୟ କଟକ ଟିମ୍, ତେଣୁ ତାଙ୍କୁ କଂଗ୍ରାଚୁଲେସନ୍। ସବୁଠୁ ବଡ଼ କଂଗ୍ରାଚୁଲେସନ୍ କହିବି ଆମର ଫ୍ରେଣ୍ଡସ୍ କ୍ଲବ୍ ଏବଂ ଲିଉ, ଯେଉଁମାନେ ଏ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଛନ୍ତି, ଏତେ ଲୋକଙ୍କୁ ଏକାଠି କରିଛନ୍ତି ଆଉ ଏତେ ପ୍ଲେୟାରମାନଙ୍କୁ ଏକାଠି କରିଛନ୍ତି। ଏଇଠୁ ପ୍ରକୃତରେ ଯେତେବେଳେ ଗୋଟେ ଖେଳାଳି କିଛି ଜିତେ, ପ୍ରାଇଜ୍ ଜିତେ, ସେ ତାକୁ ଉତ୍ସାହିତ କରେ। ତ ଏଭଳି ଗୋଟେ ପ୍ଲାଟଫର୍ମରେ ଯେତେବେଳେ ସେମାନେ ଭଲ ପରଫର୍ମ କରୁଛନ୍ତି, ତାଙ୍କୁ ଶହ ଶହ ଲୋକ ଦେଖୁଛନ୍ତି, ସେମାନଙ୍କ ନିଶ୍ଚୟ ଉତ୍ସାହବର୍ଦ୍ଧନ ହେଉଥିବ। ମୁଁ ଆଶା କରିବି ଏଇଠି ଯେଉଁ ଖେଳାଳିମାନେ ଖେଳୁଛନ୍ତି, ସେମାନେ ସେଇ ସ୍ପିରିଟ୍ ନେଇକି ଆଗକୁ ମଧ୍ୟ ଖେଳନ୍ତୁ ଏବଂ ସେମାନେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଖେଳିବାର ସୁଯୋଗ ପାଆନ୍ତୁ, ତାହା ହିଁ ମୁଁ ଆଶା କରିବି। ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଫ୍ରେଣ୍ଡସ୍ କ୍ଲବକୁ ଏଭଳି ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବାରୁ ଏବଂ ମୋତେ ଏଠିକି ଇନଭାଇଟ୍ କରିବେ।
ଏହି ଖେଳକୁ ସଂଗ୍ରାମ ମହାନ୍ତି, ବିନୟ ପୃଷ୍ଟି ପରିଚାଳନା କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ଭାରତର ଦୃଷ୍ଟିହୀନ କ୍ରିକେଟ ଟିମ୍ର ଅଧିନାୟକ ମହମ୍ମଦ ଜାଫର ଇକବାଲ, ଯୁବ ସମାଜସେବୀ ଦେବଦତ୍ତ ଜେନା, ଅଭିନେତ୍ରୀ ଅର୍ଚିତା ପଣ୍ଡା ଓ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର ପୂର୍ବତନ ସଭାପତି ସନ୍ତୋଷ କୁମାର ରାଉତ ପ୍ରମୁଖ ଯୋଗଦେଇ ଜୁଭେନାଇଲ ସ୍ପୋର୍ଟିଂ ସୁମିତ ଶର୍ମାଙ୍କୁ ମ୍ୟାନ୍ ଅଫ୍ the match ଭାବେ ପୁରସ୍କୃତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ଅର୍ଚିତା ପଣ୍ଡା। ଫିଲହାଲ ମୁଁ ଏବେ just Miss Odisha Top Model of Odisha 2024 winner ହେଲି, ଯେଉଁଟାକି ଏଚ୍ଏଚ୍ଆଇରେ ହେଉଥିଲା। ଆଣ୍ଡ ଆଜି ଆମର ଫ୍ରେଣ୍ଡ ସ୍ପୋର୍ଟସ୍ ଆଣ୍ଡ କଲଚରାଲ୍ କ୍ଲବ୍କୁ ତ ବହୁତ ସାରା ଧନ୍ୟବାଦ ଦେବା ପାଇଁ ଚାହିଁବି, ମୋତେ ଆଜି ଏଠି ଡାକିଥିବାରୁ, ଏତେ ସୁନ୍ଦର ଆୟୋଜନ କରିଛନ୍ତି। ତ ନିହାତି ଭାବରେ ମୁଁ ଚାହିଁବି ମୁଁ ଆଉ ନେକ୍ସଟ ଟାଇମ୍ ବି ଆସେ, କାହିଁକିନା ଆଜି ଆମର ଟିକେ ବିଳମ୍ବ ହେଇଗଲା, ଟିକେ ଟ୍ରାଫିକ୍ ଥିଲା ବୋଲି ଲେଟ୍ ହେଇଗଲା। ଟିକେ ଜଲ୍ଦି ଆସିଲେ ଆହୁରି ବହୁତ ସମୟ ସମସ୍ତଙ୍କ ସାଙ୍ଗରେ ଥାନ୍ତେ, ବଟ୍ ଟିକେ ଲେଟ୍ ହେଇଗଲା ବୋଲି। ବଟ୍ ବହୁତ ଭଲ ଲାଗିଲା ଆସିକି, ମୋତେ ବହୁତ ଖୁସି ଲାଗୁଛି।
Is game a part of life?
ମୋର ତ ଗେମ୍ ବିଷୟରେ ଏତେ ଆଇଡ଼ିଆ ନାହିଁ, କାହିଁକିନା I am not a cricket lover, but still ମୁଁ ଯେତିକି କ୍ରିକେଟ୍ ଯେଉଁମାନେ ଖେଳନ୍ତି ମୁଁ ଦେଖେ, ମୋତେ ବହୁତ ପସନ୍ଦ, କିନ୍ତୁ ମୋତେ ଖେଳି ଆସେନି ବୋଲି ମୁଁ ଖେଳିପାରେନି। ତ ଅବଭିୟସଲି ସ୍ପୋର୍ଟସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସମସ୍ତଙ୍କ ଲାଇଫ୍ରେ, ଆଣ୍ଡ କ୍ରିକେଟ୍ ତ I think ଆମର ଜାନ୍। ସମସ୍ତେ ଯେତେବେଳେ କ୍ରିକେଟ୍ ମ୍ୟାଚ୍ ହୁଏ ତ ସମସ୍ତେ ବସି ଯାଇଥାନ୍ତି ଦେଖିବା ପାଇଁ। ମୋ ପାପା ବି ଗୋଟେ ବହୁତ great lover of cricket, so definitely sports is very important for our life.
ଚଳିତ ମାସ 19 ତାରିଖ ଦିନ ଫାଇନାଲ ମ୍ୟାଚ୍ ଚରମ୍ପା କ୍ରିକେଟ ଟିମ୍ ଭଦ୍ରକ ଓ ଜୁଭେନାଇଲ ସ୍ପୋର୍ଟିଂ କଟକ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଆୟୋଜକମାନଙ୍କଠାରୁ ପ୍ରକାଶ କରାଯାଇଛି।
ଆଜି ଏ ଯେଉଁ ଡ୍ୟୁ ଆଉ ଫ୍ରେଣ୍ଡସ୍ କ୍ଲବ୍ ଆନୁକୂଲ୍ୟରେ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା ଯାଜପୁର ଭର୍ସେସ୍ କଟକ ମଧ୍ୟରେ, କଟକ ବିଜୟ ଲାଭ କରିଛି, ଧନ୍ୟବାଦ ତାଙ୍କୁ। ଏବଂ ଯିଏ ପରାଜିତ ହୋଇଛନ୍ତି ଆମ ଯାଜପୁର ଦଳ, ସେ ଆଉ ଟିକେ ପରିଶ୍ରମ କରିଥିଲେ ହୁଏତ ବିଜୟ ଲାଭ କରିଥାନ୍ତେ, ତାଙ୍କୁ ବି ଧନ୍ୟବାଦ।
ଆଜି ଖେଳ ସମ୍ପର୍କରେ ଆପଣ କ'ଣ କହିବେ ଆଜି?
ଆଜି ଏ ଯେଉଁ ଖେଳ ଏଠି ହେଇଥିଲା, ଭଲ କମ୍ପିଟିସନ୍ ହେଇଥିଲା। ତଥାପି ତାଙ୍କର କଟକର 6 ଗୋଟି ୱିକେଟ୍ ଅକ୍ତିଆର କରିଥିଲେ ଯାଜପୁର ବାଲା। ତ ଆଉ ଟିକେ ପରିଶ୍ରମ କରିଥିଲେ ହୁଏତ ବିଜୟ ଲାଭ କରିଥାନ୍ତେ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।